ପଦ୍ମପୁର ଉପନିର୍ବାଚନ ପାଇଁ ବଢ଼ୁଛି ପ୍ରଚାର ଯୁଦ୍ଧ। ଭୋଟ ତାରିଖ ଯେତିକି ପାଖଉଛି, ସେତିକି ଜୋରଦାର ହେଉଛି କ୍ୟାମ୍ପେନିଂ। ଏବେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଭୋଟରଙ୍କୁ ମନାଇବାକୁ ଜମୁଛି ନେତା ଏବଂ ମନ୍ତ୍ରୀଙ୍କ ପ୍ରଚାର। ମଇଦାନରେ ଷ୍ଟାର ପ୍ରଚାରକ। ବିଜେଡି ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା ପାଇକମାଲ ବ୍ଲକ ବିଜାଡିହିରୁ ପ୍ରଚାର ଆରମ୍ଭ କରିଛନ୍ତି। 70 ଖଣ୍ଡ ଗାଁରେ ସେ ନିର୍ବାଚନୀ ପ୍ରଚାର କରିବେ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପାଇକମାଲ ବ୍ଲକ ଟେମେରୀଠାରୁ ପ୍ରଚାର ଆରମ୍ଭ କରି ବିଭିନ୍ନ ସଭା ବୈଠକ କରିବେ। ଦଳର ଅନେକ ନେତା ପଦ୍ମପୁର, ଝାରବନ୍ଧ ଏବଂ ପାଇକମାଲ ବ୍ଲକରେ ନିର୍ବାଚନୀ ପ୍ରଚାର ଚଳାଇଛନ୍ତି। ସେଭଳି କଂଗ୍ରେସ ଦଳର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ଝାରବନ୍ଧ ବ୍ଲକର ଅନ୍ଧାରୀପୁର ଗାଁରୁ ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ପାଇଁ ଆଜି ଝାରବନ୍ଧ ବ୍ଲକରେ ପ୍ରଚାର କରିବେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତ ଉପନିର୍ବାଚନ ସମୟ ଯେତିକି ପାଖଉଛି, ନିର୍ବାଚନୀ ଉଷ୍ମତା ଆମେ ଦେଖୁଛେ ସେତିକି ବଢ଼ୁଛି। ପଦ୍ମପୁରରେ ଯେଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି, ରାଜନୈତିକ ଉଷ୍ମତା, ରାଜନୈତିକ ପାଣିପାଗ ଇଏ ଶିଖର ଛୁଇଁଛି। ପ୍ରଚାର ଯୁଦ୍ଧ ବଢ଼ୁଛି ଏବଂ ତିନି ଦଳର ପ୍ରମୁଖ ପ୍ରାର୍ଥୀ ପ୍ରାର୍ଥିନୀମାନେ ଯେଉଁ ରହିଛନ୍ତି, ସେମାନେ ଜିଜାନ ଲଗାଇ ଦେଉଛନ୍ତି। ସବୁ ବଳ, ସବୁ କଥା ସାମ୍ନାକୁ ଆସୁଛି। ସବୁ ବଳ ଲଗାଇଛନ୍ତି କିଭଳି ଭାବେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ। ଖାସ କରି ଯଦି କହିବା, ତାହେଲେ ଏଠି ତ୍ରିକୋଣୀୟ ଲଢ଼େଇ ଦେଖିବାକୁ ମିଳିପାରେ। କେହି କାହାକୁ ଏଠି ଛାଡ଼ିବାକୁ ନାରାଜ। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ସମର୍ଥକଙ୍କ ସହିତ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଲୋକଙ୍କୁ ଭେଟୁଛନ୍ତି ଏବଂ ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ତାକୁ କିଭଳି ପୂରଣ କରିବେ ସେ ନେଇ ଭୋଟରଙ୍କୁ ଅପିଲ କରୁଛନ୍ତି ତାଙ୍କ ପ୍ରତି ସମର୍ଥନ ବଢ଼ାଇବା ପାଇଁ। ଅଧିକ ଆଲୋଚନା କରିବା, ମହେନ୍ଦ୍ର ସାହୁ ବରଗଡ଼ ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, କେଉଁଠି ଆପଣ ରହିଛନ୍ତି, ସେଠି ପ୍ରଚାର କେମିତି ସରଗରମ ରହିଛି, ଚିତ୍ର ଦେଖାନ୍ତୁ ତ।
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା ଆମେ ଅଛୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ମଲଦା ଗାଁରେ। ଆଉ କିଛି ସମୟ ପରେ ଏଠି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ଆସିବେ ତାଙ୍କର ନିର୍ବାଚନୀ ପ୍ରଚାର କରିବା ପାଇଁ। ଦେଖୁଥିବେ, ବର୍ଷା ସିଂ ଆସିବା ପୂର୍ବରୁ ଖାସ କରି ମହିଳାମାନେ, ପୁରୁଷମାନେ ଏବଂ ଯିଏ ଏଥିରେ ଦାୟିତ୍ୱରେ ଅଛନ୍ତି ପୂର୍ବତନ ବିଧାୟକ ଯୋଗେଶ ସିଂ ମଧ୍ୟ ଅପେକ୍ଷା କରିଛନ୍ତି। ତାଙ୍କଠୁ ଆମେ ସିଧାସଳଖ ଜାଣିବା, ଯେଉଁଭଳି ଭାବରେ ବିଧାୟକ, ପୂର୍ବତନ ବିଧାୟକ ହିସାବରେ ଅଞ୍ଚଳରେ ଆପଣ ଅଛନ୍ତି, କ'ଣ ଲୋକମାନଙ୍କ ପାଖକୁ ଯାଇ କହୁଛନ୍ତି ଆଉ ବର୍ଷା ସିଂଙ୍କୁ କାହିଁକି ବିଜୟୀ ହେବେ ବୋଲି ଆଶା କରିଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ ଅଞ୍ଚଳର ବିକାଶ କରିଛନ୍ତି, ଲୋକ ନିଶ୍ଚୟ ସେଥିରେ ଖୁସି ଅଛନ୍ତି ଆଉ ସେ ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ଆଉ ଯିଏ ବର୍ଷା ଜଣେ ଶିକ୍ଷିତା ଝିଅ ଆଉ ଏ ଅଞ୍ଚଳର ଝିଅ, ସେଥିପାଇଁ ଲୋକ ମନରେ ପୁରା ସଂକଳ୍ପ ନେଇ ସାରିଲେଣି, ଆମେ ବର୍ଷା ସିଂ ବରିହାକୁ ଭୋଟ ଦେବୁ ଆଉ ବିପୁଳ ମାତ୍ରାରେ ଭୋଟ ଦେବୁ। ଆପଣମାନେ ଦେଖୁଥିବେ, ସମସ୍ତ ମା ମାନେ ସମସ୍ତେ ଅପେକ୍ଷା କରିଛନ୍ତି, ବର୍ଷା ଆସିବେ, ବର୍ଷାକୁ ସ୍ୱାଗତ କରିବେ। ସେଥିପାଇଁ ସମସ୍ତେ ମା ମାନେ, ଆମର ପୁରୁଷମାନେ, ଯେତିକି ବି ଭାଇମାନେ ଅଛନ୍ତି, ସମସ୍ତେ ବର୍ଷାକୁ ଅପେକ୍ଷା କରିଛନ୍ତି। ଆଉ ନିଶ୍ଚୟ ବର୍ଷା ଆସିଲା ପରେ ସମସ୍ତେ ଖୁସି ହେବେ। ଆଉ ଆଗାମୀ ଦିନରେ ଏ ଅଞ୍ଚଳର ବର୍ଷା ହେବ ଆଉ ଭୋଟର ବର୍ଷା ହେବ। ଏଇ ଅଞ୍ଚଳରେ ଯେଉଁ ମରୁଡ଼ି ହେଉଛି, ସେ ମରୁଡ଼ି ନିଶ୍ଚୟ ଦୂର ହେବ। ବର୍ଷା ଆସିଲା ପରେ ସେ ବର୍ଷା ହେଇକି ମରୁଡ଼ି ଦୂର ହେବ ଆଉ ବର୍ଷା ଏଇ ଅଞ୍ଚଳର ବିକାଶ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରାକୁ ଆଗକୁ ନେବେ, ସେ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଉ ଯେଉଁ 5 ତାରିଖ ଭୋଟ ହେବ, ଲୋକ ପୁରା ସଂକଳ୍ପ ନେଇ ସାରିଲେଣି, ପ୍ରତିଜ୍ଞା କରିସାରିଲେଣି। ଆଉ ଆଗାମୀ ଦିନରେ 5 ତାରିଖ ଦିନ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଯେଉଁଭଳି ଭାବରେ ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, କ'ଣ ଆପଣ କହୁଛନ୍ତି ଯୋଉଠିକି ଭୋଟ ଆସିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଲୋକମାନଙ୍କର ଉତ୍ସାହ ଦେଖିକି ମୁଁ ଗୋଟେ ନେତା ହିସାବରେ ମୁଁ ଯେଉଁ ଅଭିଜ୍ଞତା ଅଛି, ସେ ଦେଖିଲା ଲୋକଙ୍କର ଉତ୍ସାହ ଯେଉଁ ଜଣାପଡ଼ୁଛି, ଲୋକ ବର୍ଷାକୁ ବହୁତ ଆଦର କରୁଛନ୍ତି, ଗ୍ରହଣ କରୁଛନ୍ତି। ଆଉ ଯେଉଁ ଭୋଟ ହେବ ସେଦିନ ପ୍ରମାଣିତ କରିଦେବେ ଏ ପଦମପୁରବାସୀ। ଭେଙ୍ଗରାଜପୁର ପଞ୍ଚାୟତର ମଲଦା ଗାଁରୁ ଧରିକିନା ଯେତିକି ବି ଗାଁ ଅଛି ଆମର ଭେଙ୍ଗରାଜପୁର ପଞ୍ଚାୟତର, ମୁଁ ଭେଙ୍ଗରାଜପୁର ଦାୟିତ୍ୱରେ ଅଛି, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ହଜାର ସଂଖ୍ୟାରେ ଲିଡ୍ ହେବ ଏଥିରେ।
ଶୁଣୁଥିଲେ ଯୋଗେଶ ସିଂଙ୍କର ପ୍ରତିକ୍ରିୟା। ପ୍ରିୟରଞ୍ଜନ, ଯଦି ଗୋଟେ ପଟେ ଆମେ କହିବା, ଯୋଉ ପଦ୍ମପୁର ଉପନିର୍ବାଚନ ମଣ୍ଡଳୀରେ ରହିଛି, ଉପନିର୍ବାଚନ ଚାଲିଛି, ଏହି ଉପନିର୍ବାଚନରେ ଅନୁକମ୍ପା, ଅନୁଭୂତି, ଅଭିଜ୍ଞତା ବିଜେଡି, ବିଜେପି, କଂଗ୍ରେସର ପ୍ରାର୍ଥୀମାନେ ନେଇ ଗାଁ ଗାଁକୁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ନେତାମାନେ ଆଶାବାଦୀ ଅଛନ୍ତି ଯେ ଉପନିର୍ବାଚନରେ ତାଙ୍କୁ ବିଜୟୀ କରିବେ। ଅନ୍ୟପଟେ ଯଦି ଆମେ ଦେଖିବା, ନିର୍ବାଚନ ମତଦାନର ସମୟ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ଣତା ମଧ୍ୟ ବଢ଼ି ବଢ଼ି ଚାଲିଛି। ହେଭି ୱେଟ୍ ନେତାମାନେ ମଧ୍ୟ ଗାଁ ଗାଁକୁ ଆସିଲେଣି, ନିଜ ନିଜ ଦଳର ସମର୍ଥକମାନଙ୍କୁ ବିଜୟୀ କରିବା ପାଇଁ ନାକେଦମ ଏକଦମ କରିଦେଇଛନ୍ତି ଏବଂ କିଭଳି ଭାବରେ ଭୋଟରମାନଙ୍କୁ ଆକୃଷ୍ଟ କରିବେ ତାହାକୁ ନେଇ ମଧ୍ୟ।
ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଯଦି ଆମେ ଦେଖିବା, ବର୍ଷା ସିଂ ବରିହା, ଯିଏକି ଜଣେ ନବାଗତା ମହିଳା ପ୍ରାର୍ଥୀ ନବୀନ ପଟ୍ଟନାୟକ କରିଛନ୍ତି, ଗାଁ ଗାଁକୁ ଯାଉଛନ୍ତି, ଭୋଟ ପ୍ରଚାର କରୁଛନ୍ତି। ଅନ୍ୟପଟେ ଯଦି ଆଜି ଦେଖିବା, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ନିର୍ବାଚନୀ ମଇଦାନରେ ରହିଛନ୍ତି, କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ନିର୍ବାଚନୀ ପ୍ରଚାରରେ ରହିଛନ୍ତି, ନିଜ ନିଜ ପ୍ରତିଶ୍ରୁତି ଦେଉଛନ୍ତି ଯେ ଅଞ୍ଚଳର ବିକାଶ କରିବା ପାଇଁ।
ତେବେ ଅଭିଜ୍ଞତା ଏବଂ ନବାଗତା ମଧ୍ୟରେ କୋଉଠି ନା କୋଉଠି ଫାଇଟ୍ ହେବାକୁ ଯାଉଛି ଏବଂ ଏଇ ରୋଚକ ସ୍ଥିତି ବର୍ତ୍ତମାନ ଏବେଠୁ ଉପୁଜିଛି ଏବଂ ଆଗକୁ ମଧ୍ୟ ଯେତେବେଳେ ଭୋଟ ହେବ, ଯେତେବେଳେ ଫଳାଫଳ ଆସିବ, ସେତେବେଳେ ସ୍ଥିତି ଜଣାପଡ଼ିବ ଯେ ସମର୍ଥନ କାହା ପାଖକୁ ଯାଉଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ମହେନ୍ଦ୍ର ସାହୁ, ଭଦ୍ରକ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।